ସାମ୍ନାରେ ଦେଖିପାରୁଥିବେ, ସେଇଟା ହେଉଛି ଜବାହର ମିନାର। ୱାଓ, ଏଇ ଜାଗାରେ ବି ଜବରଦସ୍ତ ଦେଖାଯାଉଛି ହୀରାକୁଦ ଡ୍ୟାମ୍। ଏବେ ଛୋଟିଆ ଛୋଟିଆ, ଯେହେତୁ ପାଣି କମିଗଲାଣି, କିଛି ଆଇଲ୍ୟାଣ୍ଡ ଦେଖିପାରୁଥିବେ। ସେ ଜାଗାରେ ଗୋଟେ ବୋଟ୍ ବି ଥୁଆ ହେଇଛି, ବୋଟିଂ ଫ୍ୟାସିଲିଟି I guess ଅଛି। ଏଇପଟେ ତାର ବିସ୍ତୀର୍ଣ୍ଣ ବିସ୍ତୀର୍ଣ୍ଣ ଇଏଟା ଦେଖିପାରୁଥିବେ ରୂପ। ଖରାଦିନ ହେଲେ ବି ପାଣି ଜବରଦସ୍ତରେ ଭାଇ। ଡ୍ୟାମ୍ଟା ହେଇଛି ବୋଲି ଏସବୁ ଜିନିଷ ଅଛି। କେତେ ତାର କ୍ୟାଚମେଣ୍ଟ ଏରିଆଟା ଦେଖୁଛନ୍ତି। ଏଇ ଜାଗାରେ ଗେଟ୍ ଯାକ ସବୁ ଅଛି। ଆଣ୍ଡ ଏଇଠୁ ବାହାରିଛି କିଛି ଗେଟ୍। ଇଏ ଯାଇଛି ସିଧା ଭାଇ, ଯାଇଛି ସେମିତି ରାସ୍ତା, ଏଇ ପୁରା ପିକ୍ଚରେସ୍କ ଗ୍ରିନେରୀ ଭିତରେ। ବଟ୍ ଏଇ ଯେଉଁ ସାଇଡ଼୍ରେ ଆମେ ଦେଇ ଦେଇ ଆସିଲେ, ଏଇ ରାସ୍ତା ସାଇଡ଼୍ରେ ଆମେ ଆସିଲେ, ସେଇପଟୁ ଦେଇ ଦେଇ ପାଖାପାଖି 4-5 କିଲୋମିଟର ଆମେ ରାଇଡ଼୍ କରିଛେ। ସୋ ତାର ଚଉଡ଼ାଟା ଚିନ୍ତା କରନ୍ତୁ କେତେ ହେବ ଏଇଥି। ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସୋ ଆଜି ଆମେ ଆସିଛେ ସମ୍ବଲପୁର ଆଣ୍ଡ ସମ୍ବଲପୁରରୁ ଆଜି ମୋ ପାଇଁ ଫର୍ଷ୍ଟ ଓଡ଼ିଆ ବ୍ଲଗ ମୁଁ ଆଣୁଛି ଆପଣମାନଙ୍କ ପାଇଁ। ସୋ ଏଇଟା ଏକ୍ଜାକ୍ଟଲି ମୋର ଫର୍ଷ୍ଟ ଭିଜିଟ୍ ସମ୍ବଲପୁର ନୁହଁ, କାରଣ ଆଗରୁ ମୁଁ ଆସିଥିଲି, ବଟ୍ ଗୋଟେ 10 ବର୍ଷ ପରେ ଆଜି ପୁଣି ଥରେ ସମ୍ବଲପୁର ଆସିବାର ମୌକା ମିଳିଛି। ସୋ ସେଇଥିଲାଗି ଚେଷ୍ଟା କରିବି ଆପଣଙ୍କ ପାଇଁ ଗୋଟେ ଯୋଡ଼େ ବ୍ଲଗ ଆଣିବାକୁ। ସୋ ଡେଫିନାଇଟଲି, କାରଣ ଆଜି ଯାଏଁ ମୁଁ କେବେ ହୀରାକୁଦ ଯାଇନି। So definitely my first target is କି ହୀରାକୁଦ ଡ୍ୟାମ୍ ଆଜି ବୁଲିବାକୁ ଯିବା। ବହୁତ ଦିନର ଗୋଟେ ସ୍ୱପ୍ନ ଅଛି ଯେ ହୀରାକୁଦ ଡ୍ୟାମ୍ ବୁଲିଯିବା ପାଇଁ। ସୋ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଣ୍ଡ ମୁଁ ଶୁଣିଛି ଯେ ହୁଏତ ଜର୍ଣ୍ଣିଟା ବହୁତ ଇଣ୍ଟରେଷ୍ଟିଂ, ଅଙ୍କା ବଙ୍କା ରାସ୍ତା ହେଇକି ଉପରକୁ ଯିବାକୁ ପଡ଼ିବ, ପାହାଡ଼ ଉପରୁ ଯେଉଁ ଜାଗାରେ ଅଛି ନେହେରୁ ମିନାର, ହୀରାକୁଦ ଡ୍ୟାମ୍ର ଭ୍ୟୁ ଦେଖିବା ପାଇଁ। ସୋ ପ୍ଲିଜ୍ ଷ୍ଟେ ଟ୍ୟୁନ୍, ଜର୍ଣ୍ଣିରେ ମୋ ସାଙ୍ଗରେ ରୁହନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। So let's catch you at Hirakud Dam. Please stay tuned and keep watching.
ପହଞ୍ଚିଗଲେ ଆସିକି ଫାଇନାଲି ଆମେ ଆମର ହୀରାକୁଦ ଡ୍ୟାମ୍ରେ। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଆସିଛି। ଏବେ ଯାଉଛେ ଆମେ ଟୁୱାର୍ଡ଼ସ୍ ଜବାହର ମିନାର, ଯେଉଁ ଜାଗାରୁ ଭ୍ୟୁଟା ଭଲ ଦେଖାଯାଏ ବୋଲି ଶୁଣିଛି। ନୋ ଆଇଡ଼ିଆ, କେବଳ ଆଗରୁ ଯାହା ଶୁଣିଛେ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ସ୍ୱଚକ୍ଷୁରେ ଦେଖିବାର ମୌକା ମିଳିବ ହୀରାକୁଦ ଡ୍ୟାମ୍କୁ। ସୋ ଓଡ଼ିଶାର ସବୁଠାରୁ ଦୀର୍ଘତମ, ଭାରତ, ଏସିଆ ଏବଂ ପୃଥିବୀର ଅନ୍ୟତମ ଦୀର୍ଘତମ ବୃହତ୍ତମ ଡ୍ୟାମ୍ ହେଉଛି ହୀରାକୁଦ ଆଣ୍ଡ ବହୁତ ସମୟ ଧରି ଓଡ଼ିଶାବାସୀଙ୍କର ଲାଇଫ୍ ଲାଇନ୍ ରୂପେ ପରିଚିତ। ସୋ ଆଜି ସେ ଜାଗାକୁ ଆସିକି ବହୁତ ଖୁସି ଲାଗୁଛି। ଏଇଠି ସାମ୍ନାରେ ତ ଦେଖାହେଉଛି ଆଉ ସି ର ଦେଖାଉଛି ଗୋଟେ ଗ୍ଲିମ୍ସ ଆପଣଙ୍କୁ। ୟେସ୍, ସାମ୍ନାରେ ସେଇଟା ହେଉଛି ହୀରାକୁଦ ଡ୍ୟାମ୍। ଖରାଟା ଜବରଦସ୍ତ ପଡ଼ିଛି। ଉପରକୁ ଯିବା ଏବେ, ଦେଖିବା ଟିକେ ଡିଟେଲରେ। ଏଇ ଜାଗାରେ ଟିକେ ମୃଦୁ ପାନୀୟର ବ୍ୟବସ୍ଥା ବି ଅଛି। ସାମ୍ନାରେ ଦେଖିପାରୁଥିବେ, ସେଇଟା ହେଉଛି ଜବାହର ମିନାର। ୱାଓ, ଏଇ ଜାଗାରେ ବି ଜବରଦସ୍ତ ଦେଖାଯାଉଛି ହୀରାକୁଦ ଡ୍ୟାମ୍। ମିନାର ଉପରକୁ ଯିବା ନାଇଁ କି? ସିଡ଼ିରେ ହଁ, ଜବରଦସ୍ତ ପାର୍କଟେ ବି ହେଇଛି ଏ ଜାଗାରେ, ଭଲ ମେଣ୍ଟେନ୍ ବି କରାହେଇଛି ତାକୁ। ସି, କ୍ୟୁଟ୍ ପାର୍କଟା ହେଇଛି ଛୁଆଙ୍କ ପାଇଁ। ଓ, ଏପଟେ ବି ଡ୍ୟାମ୍ଟା ଅଛି ନାଇଁ କି? ଏପଟୁ ଏପଟେ ନାଇଁ କି? ଏଇପଟଟା ଗେଟ୍ ପୁରା ଦିଶିବ ନାଇଁ? ରେଡ଼ି। ହଉ, ଚାଲନ୍ତୁ। ସାମ୍ନାରେ ସେଇଟା ହେଉଛି ଜବାହର ମିନାର। ସେଇ ଉପରୁ ଡ୍ୟାମ୍ର ଭ୍ୟୁଟା 360 ଡିଗ୍ରୀ ଭ୍ୟୁଟା ଆସିବ ଜବରଦସ୍ତ। କେତେ ବଡ଼ ଇଏ ହେଇଛି କ'ଣ? ଓକେ। ଏଇଟା ହେଉଛି ମେନ୍ ଏଣ୍ଟ୍ରି ଜବାହର ମିନାରକୁ। ଚଲୋ। ସିଡ଼ି ଚଢ଼ି ଚଢ଼ି ପ୍ରାଣ ବାହାରି ଯାଉଛି। ବହୁ ଅଭ୍ୟାସ ନଥିବାକୁ ପୁରା ରାଉଣ୍ଡ ରାଉଣ୍ଡ ହେଇକି ହେଇଛି ପୁରା ଉପରକୁ। ବାବା, ଉଫ୍, ହଁ, ଦେଖନ୍ତୁ ଏଇଠି ଏଇଭଳିଆ ଜାଗାରେ ବି ଆସିକି ଆମର ଦର୍ଶକ ବନ୍ଧୁ ଛାଡ଼ି ନାହାନ୍ତି ଫୁର୍ସତରେ, କାହାକୁ ଛାଡ଼ି ନାହାନ୍ତି। ପ୍ଲସ୍ ମାଇନସ୍ କରିକି ସମସ୍ତଙ୍କ ନାଁ ଲେଖା ହେଇଛି। ଆହୁରି କେତେ ସିଡ଼ି ବାବାରେ! ଓ, ଆସିଗଲେ ବୋଧେ। ଆରେ ଭାଇ, ସିଡ଼ି ଚଢ଼ ସରୁନି କ'ଣ? ସରୁନି। ଓ, ହୀରାକୁଦ ଦେଖିବା ମଜା ବାହାରି ପଡୁଛି। ଆସିଗଲେ କି? ଓ ୟେସ୍।
ସୋ ବେସିକାଲି ମହାନଦୀ ଏଇପଟୁ ଆସିଛି ଆଣ୍ଡ ଏଇ ଜାଗାରେ ଛୋଟିଆ ଛୋଟିଆ, ଯେହେତୁ ପାଣି କମିଗଲାଣି, କିଛି ଆଇଲ୍ୟାଣ୍ଡ ଦେଖିପାରୁଥିବେ। ସେ ଜାଗାରେ ଗୋଟେ ବୋଟ୍ ବି ଥୁଆ ହେଇଛି, ବୋଟିଂ ଫ୍ୟାସିଲିଟି I guess ଅଛି। ଖରା ହେଲେ ବି ଲୋକ ପ୍ରବଳ ଆସୁଛନ୍ତି। ଆଣ୍ଡ ଏଇପଟେ ମହାନଦୀ ଆସିଛି ଦେଖି। ଏଇପଟେ ତାର ବିସ୍ତୀର୍ଣ୍ଣ ବିସ୍ତୀର୍ଣ୍ଣ ଇଏଟା ଦେଖିପାରୁଥିବେ ରୂପ। ଖରାଦିନ ହେଲେ ବି ପାଣି ଜବରଦସ୍ତରେ ଭାଇ। ଡ୍ୟାମ୍ଟା ହେଇଛି ବୋଲି ଏସବୁ ଜିନିଷ ଅଛି। କେତେ ତାର କ୍ୟାଚମେଣ୍ଟ ଏରିଆଟା ଦେଖୁଛନ୍ତି, କେତେ ଲମ୍ବା ସିଏ, ଲମ୍ବା ଚଉଡ଼ା ବହୁତ। ୱାଓ! ଆଉ ଏଇପଟେ ହେଲା ତାର ମୁଖ୍ୟ ଗେଟ୍। ଏଇ ଜାଗାରେ ଗେଟ୍ ଯାକ ସବୁ ଅଛି। ଆଣ୍ଡ ଏଇଠୁ ବାହାରିଛି କିଛି ଗେଟ୍ ଖୋଲା ଅଛି ବି ଏବେ ବି, ନାଇଁ କି? ଗୋଟେ ଗୋଟେ ଗେଟ୍ ବୋଧେ ଖୋଲା ଅଛି। ଗେଟ୍ ଖୋଲା ନାହିଁ କିଛି। ଏଇଟା କ'ଣଟା? ଏଇଠୁ ପାଣିଟା ଯେଉଁ ଯାଉଛି?
ଟର୍ବାଇନ୍।
ଆଚ୍ଛା, ଟର୍ବାଇନ୍। ଓ ଇଏ ପାଇଁ, ଆମର ଇଲେକ୍ଟ୍ରିସିଟି ପାଇଁ। ସେଇ ଜାଗାରେ ଦେଖନ୍ତୁ, ଇଲେକ୍ଟ୍ରିସିଟି ଉତ୍ପାଦନ ହେଉଛି। ସେଇ ଜାଗା ଗୁଡ଼ାକରେ ଦେଖୁଥିବେ ପୁରା। ୱାଓ! ଆଉ ଧୀରେ ଧୀରେ ମହାନଦୀ ସେଇପଟେ ଚାଲିଲା ସେ ତାର ସିଧା, କିନ୍ତୁ ତଥାପି ଶୁଖିଲା। ଦେଖନ୍ତୁ, ପୁରା ଶୁଖିଲା ପଡ଼ିଛି ଏ ଏରିଆଟା। ସିଆଡ଼େ ସିଆଡ଼େ ଧୀରେ ଧୀରେ ପାଣି ଯାହା ଥିବ। ସାମ୍ନାରେ ସେଇଟା ଦେଖିପାରୁଥିବେ, ଏଥିରେ ଆସୁଛି ନା ନାହିଁ ଜଣା ନାହିଁ, ସେଇଟା ହେଉଛି ଗାନ୍ଧୀ ମିନାର। ଏପଟେ ଯେମିତି ନେହେରୁ ମିନାର ହେଇଛି, ସେପଟେ ଗାନ୍ଧୀ ମିନାର ବି ହେଇଛି। ବଟ୍ ଡ୍ୟାମ୍ର ବେଶୀ ମାନେ ପିକ୍ଚରେସ୍କ ଫିଲ୍ଟା ଏଇପଟୁ ଆସୁଛି, ନାଇଁ କି? ନା ଆରପଟେ?
ନା, ଏଇପଟେ।
ଏଇପଟେ ବେଶୀ ତାର ପିକ୍ଚରେସ୍କ ଫିଲ୍ଟା, ହଁ। କିନ୍ତୁ ସେଇଟା ନେହେରୁ ମିନାର ଆଉ ଏଇଟାରେ ଯେଉଁଟା, ସରି, ଏଇଟା ନେହେରୁ ମିନାର, ସେପଟଟା ଯେଉଁ ଦେଖିଲେ ସେଇଟା ହେଉଛି ଗାନ୍ଧୀ ମିନାର। ପ୍ଲସ୍ ଏରିଆଟା ନଙ୍ଘା କିନ୍ତୁ ହେଇଛି ଟୋଟାଲ ଉପରେ। ସୋ ଏଇଟା ହେଉଛି ଆମର ମେନ୍ ଡ୍ୟାମ୍। ଆଚ୍ଛା, ତାର ଗେଟ୍ ଗୁଡ଼ା କେବଳ ଏଇପଟେ ନା ଆରପଟେ ବି ଗେଟ୍ ଅଛି?
ଅଛି ଆରପଟେ।
ସେପଟେ ବି ଗେଟ୍ ଅଛି। ଏପଟେ କେତେଟା ଅଛି? 8 10ଟା ଖଣ୍ଡେ ହେଇକି 3, 3 6, 3 9, 3 12, 14ଟା ଖଣ୍ଡେ ଗେଟ୍ ବୋଧେ ଏପଟେ ଅଛି ଜଣାପଡ଼ୁଛି।
ସେପଟେ।
ସେପଟେ ବି ଅଛି ଆହୁରି ଗେଟ୍। ସୋ ଏଇ ଜାଗାରୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି ଆକ୍ଚୁଆଲି, ଆଣ୍ଡ ଇଏ ଯାଉଛି ତଳକୁ ତଳକୁ ସିଆଡ଼େ। ହୀରାକୁଦ ଡ୍ୟାମ୍ ବିଷୟରେ ଡିଟେଲ୍ ଆପଣଙ୍କୁ ବୁଝିବା ଦରକାର ନାହିଁ, ବଟ୍ 1946 ମସିହାରେ ଏହାର ଇନିସିଏଟିଭ୍ ନିଆ ହେଇଥିଲା। ଆଣ୍ଡ ଯେଉଁ ଉପରେ ନେହେରୁ ମିନାର ଦେଖିଲେ, ସେଇଟା 1957 ମସିହାରେ କମ୍ପ୍ଲିଟ୍ ହେଇଥିଲା। ୱଣ୍ଡରଫୁଲ୍ ପ୍ଲେସ୍, ବଟ୍ ଇଭିନିଂ ଟାଇମ୍ରେ ଆସିବେ। ଖରାବେଳେ ଆଇଲା ମାନେ ତତେଇକି, ସମ୍ବଲପୁରରେ ଯେଉଁ ଖରା ତତେଇ ଦେଉଛି ଧରିକି ପୁରା, ମାନେ ଝାଳ, ମାନେ ଅଲଗା ପ୍ରକାର ଝାଳ। ବଟ୍ ଇଭିନିଂ ଟାଇମ୍ଟା ଜବରଦସ୍ତ ଲାଗିବ ଏଇ ଜାଗାରେ। ଆଣ୍ଡ ଡ୍ୟାମ୍ଟା ବହୁତ ହି ବ୍ୟୁଟିଫୁଲ୍। 630 ଫୁଟ ଉଚ୍ଚାରେ ଯେଉଁ ଜାଗାରେ ପାଣି ରହୁଛି, ସୋ ଇଣ୍ଟରେଷ୍ଟିଂ। ଏଇ ଜାଗାରେ ଦେଖନ୍ତୁ ଡ୍ୟାମ୍ଟା କେମିତି ଦେଖାଯାଉଛି। ସି, କେତେ ଲମ୍ବା! Wow!
How it's supposed to feel.
ପ୍ରକୃତି ନିବାସ 21 କିଲୋମିଟର, ଝଙ୍କରାଣୀ ମନ୍ଦିର।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, bitch, hand me the bat, put me in the ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel. I took the red pill, I know life's short so I wanna live real, but how's it supposed to feel?
How's it supposed to feel?
How's it supposed to feel? How's it supposed to feel? They wanna say my name, but they holding back. They wanna say they hate, but they know it's cap. I ain't play no games, I just do, that's fact. And I don't feel no shame, it's a mood you lack. I go crazy, nah bitch I ain't lazy. Track after track, I work on the shit daily. Pass me the jack, right as fuel, got me hazy. About to unpack all these things I've been chasing. I got visions in my head, like memories after death. To be a legend instead of something you can forget. I'm living up every breath, I'd rather lead than be led. I'll fill the seats as I spread with every word that I've said.
How's it supposed to feel?
How's it supposed to feel? How's it supposed to
show ଏଇ ଯେଉଁ ରାସ୍ତାର ଆକ୍ଚୁଆଲି ଆପଣ ଭିଜୁଆଲ୍ ଦେଖୁଥିଲେ, ମାନେ ପାଖାପାଖି ହୁଏତ ଆମେ 1.5-2 କିଲୋମିଟର ପଳେଇ ଆସିଲୁଣି, ମୋତେ ରାସ୍ତା ସରିବାର ନାଁ ନେଉନି। ଏଇ ରାସ୍ତା ହେଉଛି 8ରୁ 9 କିଲୋମିଟର ଲମ୍ବା ଆକ୍ଚୁଆଲି। ସୋ ଡାଇକ୍ ବୋଲି ଏଇଟାକୁ କହୁଛନ୍ତି। ମାନେ କହିପାରିବେ ଯେ ଡ୍ୟାମ୍ର ଯେଉଁ ମାନେ ଆରପଟ ସାଇଡ଼୍ରେ ଥିଲେ, ଏଇଟା ଜଷ୍ଟ ତାର ଅପୋଜିଟ୍ ସାଇଡ଼୍ଟା। ମହାନଦୀ ଏଇପଟୁ ହିଁ ଷ୍ଟାର୍ଟ ହେଇଛି ଆଣ୍ଡ ୟାର ଲମ୍ବା 8ରୁ 9 କିଲୋମିଟର। ତାମାନେ ଏଥିରୁ ସ୍ପଷ୍ଟ ଅନୁମେୟ ଯେ ମହାନଦୀର ଲମ୍ବାଟା କେତେ ବା ଏଇ ହୀରାକୁଦ ଡ୍ୟାମ୍ର ଲମ୍ବାଟା କେତେ। ଆଉ ସେଇଥିଲାଗି କୁହାଯାଏ ଯେ ଏଇଟା ହୁଏତ ବିଶ୍ୱର ସବୁଠୁ ମୋଷ୍ଟ ଆର୍ଥେନ୍ ଡ୍ୟାମ୍, ବୁଝିପାରୁଛନ୍ତି? ସୋ ତାର ଅର୍ଥ ମୁଁ ବି ଠିକ୍ରେ ବୁଝିପାରୁନି ଯାଇ କ'ଣ ବୋଲି, କିନ୍ତୁ ବହୁତ ଲମ୍ବାରେ ଭାଇ। ମାନେ ଏ କ୍ୟାଚମେଣ୍ଟ ଏରିଆ କେତେ ହେବ ଆକଳନ କରିବା ମୁସ୍କିଲ। ହୁଏତ କହୁଛନ୍ତି 25 କିଲୋମିଟର ୟାର କ୍ୟାଚମେଣ୍ଟ ଏରିଆ ହେଇପାରେ, ବଟ୍ ବହୁତ ଲମ୍ବା। ମୁଁ ଆଉ 8-9 କିଲୋମିଟର ଯିବା ମୁଡ଼୍ରେ ନାହିଁ। ଦେଖୁନାହାନ୍ତି, ରାସ୍ତା ସରୁନି। ସି, ଇଏ ଯାଇଛି ସିଧା ଭାଇ, ଯାଇଛି ସେମିତି ରାସ୍ତା, ଏଇ ପୁରା ପିକ୍ଚରେସ୍କ ଗ୍ରିନେରୀ ଭିତରେ। ବଟ୍ ଏଇ ଯେଉଁ ସାଇଡ଼୍ରେ ଆମେ ଦେଇ ଦେଇ ଆସିଲେ, ଏଇ ରାସ୍ତା ସାଇଡ଼୍ରେ ଆମେ ଆସିଲେ ସେଇପଟୁ ଦେଇ ଦେଇ ପାଖାପାଖି 4-5 କିଲୋମିଟର ଆମେ ରାଇଡ଼୍ କରିଛେ। ସୋ ତାର ଚଉଡ଼ାଟା ଚିନ୍ତା କରନ୍ତୁ କେତେ ହେବ ଏଇଥିରୁ। ମାନେ ପୁରା ମେନ୍ ଡ୍ୟାମ୍ରୁ ମହାନଦୀର ଚଉଡ଼ାଟା ପାଖାପାଖି 7 କିଲୋମିଟର ତ ମିନିମମ୍ ହେବ ମୋତେ ଲାଗୁଛି ଏ ଜାଗାରେ, ଯେତିକି ତାର ରଖା ହେଇଛି ଡ୍ୟାମ୍ଟା। ଆଣ୍ଡ ଏଇ ଜାଗାରେ ହିଁ, ଏଇ ରୋଡ଼ ସାଇଡ଼୍ରେ ହିଁ ବେସିକାଲି ଆପଣଙ୍କର ୱାଟର ସ୍ପୋର୍ଟସ୍ ହେଇଥାଏ। ସେଠି କିଛି ପିଲା ଟ୍ୟୁବ୍ ଧରିକି ପହଁରୁଛନ୍ତି। ଆଣ୍ଡ ସେଇ ଜାଗାରେ ଦେଖୁଥିବେ ଅଲରେଡ଼ି ଖରା ଯେହେତୁ ହେଇଗଲାଣି, ୱାଟର ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଗୁଡ଼ା ପଡ଼ିଛି, କିନ୍ତୁ ଏବେ କିଛି ୟୁସେଜ୍ ନାହିଁ ତାର। ଯାହା ହେବ ବର୍ଷା ଦିନେ ଆଉ ଶୀତ ଦିନେ ତାର ୟୁସେଜ୍। ବଟ୍ ଏଇଥିରୁ ଆପଣ ଦେଖିପାରୁଥିବେ ଯେ ଇଏ କେତେ ଲମ୍ବା ଏଇ ଜାଗାରେ ଭାଇ, ପୁରା ସେଇ ମୁଣ୍ଡ ଯାଏଁ ସେମିତି ଯିବ। କିଏ ଯିବ ଏତେ ବାଟ, 8-9 କିଲୋମିଟର? ତାଠୁ ବେଟର୍ ଆମେ ଆଉ ଗୋଟେ ଜାଗା ତାଠୁ ବେଟର୍ ପଳେଇବା। ସୋ ବର୍ତ୍ତମାନ ଦର୍ଶକ ବନ୍ଧୁ, ହୀରାକୁଦ ଡ୍ୟାମ୍ରୁ ବିଦାୟ ନେଇଯିବା। First impression was wonderful. ସମ୍ବଲପୁରର ଫର୍ଷ୍ଟ ବ୍ଲଗ ଏଇଟା ଆମର, ଯେଉଁଟାକି ବହୁତ ହି ବଢ଼ିଆ ହେଲା, ଏକ୍ସେପସନାଲ୍। ଖାଲି ଟିକେ ଖରା ପଡ଼ିଛି, ନହେଲେ ତା ବାଦେ ଭାଇ ଜାଗା ମସ୍ତ। ଆଉ ପିକନିକ୍, ଆମେ ଶୁଣିଲେ ଯେ ପିକନିକ୍ କରିବା ପାଇଁ ଏ ଜାଗାରେ ହୁଏତ ମାନେ ମିଳେନି ଜାଗା ଶୀତ ଦିନେ। କ୍ୱାଇଟ୍ ଅବଭିୟସ୍ କାହିଁକି ମିଳେନି ରେ ଭାଇ, ଏତେ ଲସ୍ ଗ୍ରୀନ୍ ଭିତରେ ଆସିକି ପିକନିକ୍ କରିବାଟା ବି ଇଣ୍ଟରେଷ୍ଟିଂ। ଆଉ ଏଇଠୁ ଦେବ୍ରିଗଡ଼ ସାଙ୍ଚୁଆରୀ ବି ମାତ୍ର 15 କିଲୋମିଟର ଆଉ ଲେଖୁଛନ୍ତି, ଯେଉଁ ଜାଗାରେ ବି ଆଜ୍ଞା ନେଚର କ୍ୟାମ୍ପ ଅଛି। ସେ ଜାଗାରେ ଆହୁରି ଗୋଟେ ପ୍ରହେଳିକା କ'ଣ ଥିବ। So all together it was wonderful. ଏବେ ନେକ୍ସଟ ଡେଷ୍ଟିନେସନ୍ ଆଡ଼େ ଯିବା, ଆଉ ବେଶୀ ଟାଇମ୍ ସ୍ପେଣ୍ଡ କରିବାନି ଏଠି। ସୋ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ବ୍ଲଗ୍ଟି କେମିତି ଲାଗିଲା। ଯଦି ଆଉ କିଛି ଜାଗା ଆପଣ ରେକମେଣ୍ଡ କରିବାକୁ ଚାହୁଁଛନ୍ତି ସମ୍ବଲପୁରର, ଡେଫିନେଟଲି ମୋତେ ଜଣାନ୍ତୁ। ମୁଁ ଏବେ ଯେଉଁ ଟୁର୍ରେ ଆସିଛି, ଆଟଲିଷ୍ଟ ଦୁଇ ତିନିଟା ଜାଗା ତ କଭର୍ କରିକି ଯିବି। ବଟ୍ ଆଉ ଯଦି ବି କିଛି ଅଛି, ମୋତେ ଜଣାନ୍ତୁ। ସବୁ ଏବେ ଏଠୁ ବିଦାୟ ନେଇଯିବା। ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। So this is it from here. Till the next video, please stay tuned, take care and bye.